ଶୁଭ ସକାଳ। ପର୍ଶୁରାମ ପଞ୍ଜିକାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ପର୍ଶୁରାମ ପଞ୍ଜିକାର ଆଜିର ରାଶିଫଳ। ଦର୍ଶକ ବନ୍ଧୁ, ପର୍ଶୁରାମ ପଞ୍ଜିକା ନିର୍ଣ୍ଣୟ କରିଥାଏ ଆଜି ଆପଣଙ୍କ ଜୀବନରେ କ'ଣ ଘଟିବ, ଆପଣଙ୍କ ଜୀବନରେ ସୁଖ ଅଛି ନା ଦୁଃଖ ଅଛି, ଏହା ନିଛୁକ ସତ ପ୍ରକାଶ କରେ ପର୍ଶୁରାମ ପଞ୍ଜିକା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଓ ନ୍ୟୁଜ୍ ଓଡ଼ିଆରେ ପର୍ଶୁରାମ ପଞ୍ଜିକାର ଆଜିର ରାଶିଫଳ। ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ବାର୍ତ୍ତାଳାପ କରିବେ। ନୂଆ ଉତ୍ସବରୁ ଲାଭ ପାଇବେ। ରାଜନୀତିରେ ମନ ଚାହୁଁଥିବା ପଦ ପାଇବେ। ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସନ୍ଧ୍ୟା ସୁଦ୍ଧା କୌଣସି ଶୁଭ ଖବର ପାଇବେ। ଧନ ଲାଭର ସୁଯୋଗ ଆସିବ। ପରିବାରର ସମସ୍ତଙ୍କ ସହିତ ଭଲ ତାଳମେଳ ରହିବ। ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଜରୁରୀ କାମରେ ବନ୍ଧୁଙ୍କ ସାହାଯ୍ୟ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ସୁଖଦ ବାତାବରଣ ରହିବ। ଛାତ୍ରଙ୍କୁ ପରିଶ୍ରମର ଭଲ ଫଳ ମିଳିବ। ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ମନର କଥା ମନରେ ରଖନ୍ତୁ। ଅଫିସରେ ପରିବେଶ ଟିକେ ଭିନ୍ନ ରହିବ। ଆଜି କୌଣସି ନୂଆ ବ୍ୟବସାୟରେ ପୁଞ୍ଜି ଲଗାନ୍ତୁ ନାହିଁ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଚାଲନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଜରୁରୀ କାମରେ ଘର ଲୋକଙ୍କ ସହଯୋଗ ପାଇବେ। କୌଣସି ସହପାଠୀ ଆପଣଙ୍କୁ ମନର କଥା କହିବେ। କଠିନ ବିଷୟ ସମ୍ପର୍କରେ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଅଫିସରେ ଆପଣଙ୍କର ପ୍ରଶଂସା ହେବ। ପରିବାରରେ ସମସ୍ତଙ୍କ ସହିତ ଭଲ ସମ୍ବନ୍ଧ ସ୍ଥାପିତ ହେବ। ଜୀବନସାଥୀଙ୍କ ସହିତ ଧର୍ମ କାର୍ଯ୍ୟରେ ମନ ଲଗାଇବେ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ମନ ସାମାଜିକ କାର୍ଯ୍ୟରେ ଲାଗି ରହିବ। ଆପଣଙ୍କ ତାଲିକାରେ କିଛି ନୂଆ ସମ୍ପର୍କ ଯୋଡ଼ିବେ। ଆର୍ଥିକ ଲାଭ ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ଅଫିସରେ ଦୀର୍ଘ ଦିନର ବାକିଆ କାମ ସମ୍ପୂର୍ଣ୍ଣ ହେବ। ମହିଳାମାନଙ୍କୁ କୌଣସି ବିଶେଷ ଖବର ମିଳିବ। ବ୍ୟବସାୟରେ ଉନ୍ନତି ପାଇଁ ଭଲ ସୁଯୋଗ ପାଇବେ। ଚାଲନ୍ତୁ ଜାଣିବା ଧନୁ ରାଶି ବିଷୟରେ। କ୍ୟାରିୟର ଲାଗି ଭଲ ଦିନଟିଏ। ବେପାରରେ ଅଚାନକ ଧନ ଲାଭର ସୁଯୋଗ ପାଇବେ। ଓକିଲମାନେ ପୁରୁଣା ମକଦ୍ଦମାରେ ଜୟଲାଭ କରିବେ। ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିପାରେ। ଘରୋଇ ଚାକିରିଜୀବୀକୁ ନୂଆ ପ୍ରୋଜେକ୍ଟ ମିଳିବ। ବିବାହିତ ନିଜର ଜୀବନକୁ ଆନନ୍ଦମୟ କରିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଚାକିରି ଓ ବ୍ୟବସାୟରେ ସଫଳତା ପାଇବେ। ଧାର୍ମିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷକୁ ଲାଭ ମିଳିବ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ଚାଲନ୍ତୁ ଶେଷରେ ଜାଣିବା ମୀନ ରାଶି ବିଷୟରେ। ସାହାଯ୍ୟ ଲୋଡ଼ୁଥିବା ଲୋକର କାମରେ ଆସିବ। ଅଧିକାରୀମାନଙ୍କର ପ୍ରଶଂସା ଆପଣଙ୍କୁ ଉତ୍ସାହ ଦେବ। ସନ୍ତାନର କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରାଶିଫଳ। ପର୍ଶୁରାମ ପଞ୍ଜିକା ଦର୍ଶେଇଲା ଆପଣଙ୍କ ଜୀବନରେ ଆଜି କ'ଣ ଘଟିବ। ଆମେ ଆଶା କରୁଛୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜିର ଦିନଟି ଆପଣଙ୍କ ଚଲାପଥକୁ କୁସୁମିତ କରୁ। ଦର୍ଶକ ବନ୍ଧୁ, ଆପଣ ଜମା ବି ଭୁଲିବେନି ଓ ନ୍ୟୁଜ୍ ଓଡ଼ିଆର ପର୍ଶୁରାମ ପଞ୍ଜିକା। ଏମିତି ଆପଣ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କର ଯଦି କୌଣସି ସମସ୍ୟା ଅଛି, ଆମକୁ ମଧ୍ୟ କମେଣ୍ଟ କରିପାରିବେ ଆଉ ଆପଣଙ୍କ ଫୋନ୍ ନମ୍ବର ମଧ୍ୟ ଉପସ୍ଥାପନ କରିପାରିବେ। କାହିଁକି ନା କମେଣ୍ଟରେ ଯଦି ଆପଣଙ୍କ ଫୋନ୍ ନମ୍ବର ଆମେ ପାଇବୁ, ଆମେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବୁ। ଆପଣ ଆମର ଯିଏ ପଣ୍ଡିତ ଅଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ। ଜ୍ୟୋତିର୍ବିଦ ପଣ୍ଡିତ ଅମିୟ ରଞ୍ଜନ ଶତପଥୀଙ୍କ ସହିତ ଯଦି ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତ ତଳେ ଥିବା ଆମର ଡେସ୍କ୍ରିପସନକୁ ଆପଣ ଫଲୋ କରନ୍ତୁ।
ଆପଣ ନିଜର ଫୋନ୍ ନମ୍ବର ମଧ୍ୟ ସେଠି ଦେଇପାରିବେ, କାହିଁକି ନା ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଓ ନ୍ୟୁଜ୍ ଓଡ଼ିଆର ପ୍ରୟାସ ଯେଭଳି ଜାରି ରହିଛି, ସେହିଭଳି ପର୍ଶୁରାମ ପଞ୍ଜିକା ମଧ୍ୟ ତାର ପ୍ରୟାସ ଜାରି ରଖିବ। ଦର୍ଶକ ବନ୍ଧୁ, ଆମେ କଥା ଦେଉଛୁ, ଆପଣଙ୍କ ସମସ୍ୟାକୁ ଆମେ ଜଲ୍ଦି ଶୀଘ୍ର ସମାଧାନ ମଧ୍ୟ କରିବୁ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏଇ ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେଉ। ଧନ୍ୟବାଦ।